ଜୟ ଶ୍ରୀରାମ ଦର୍ଶକ ବନ୍ଧୁ, ଆଜି ଆମେମାନେ ସାବିତ୍ରୀ ଅମାବାସ୍ୟା ଦିନ ସାବିତ୍ରୀ ପୂଜା ସହିତ କେଉଁ ଦେବତାଙ୍କୁ ନିଜ ଘରେ ପୂଜା କରିବା ଦ୍ୱାରା ସ୍ୱାମୀଙ୍କର ଆୟୁ ବଢ଼ିବ, ବେପାରରେ ଉନ୍ନତି ହେବା ସହିତ ଋଣ ବୋଝରୁ ମୁକ୍ତି ପାଇବେ, ଆଜି ସେହି ପୂଜା ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଜାଣିବା ପୂଜା ନିମନ୍ତେ ଆବଶ୍ୟକ ସାମଗ୍ରୀ। 1, କତା ଥିବା ନଡ଼ିଆ। 2, ରଙ୍ଗ କନା। 3, କଉଡ଼ି ଗୋଟେ ପିସ୍। 4, ଗୋଟା ହଳଦୀ ଏକ ପିସ୍। 5 ଟଙ୍କିଆ କଏନ୍ ଗୋଟେ। 6, ଲଡ଼ୁ 3 ଗୋଟି। ଧୂପ, ଦୀପ, ଆଳତି, କର୍ପୂର, ଫୁଲ, ହଳଦିଆ ଚାଉଳ, ପିତ୍ତଳ ଥାଳି, ପାଣି ଢାଳ ଓ ହାତ ଗଣ୍ଠି ଏତିକି ପ୍ରସ୍ତୁତ କରିବେ। ସାବିତ୍ରୀ ଅମାବାସ୍ୟା ଦିନ ସକାଳୁ ନିତ୍ୟକର୍ମ ସାରି ପ୍ରଥମେ ନିଜ ଘର ଇଷ୍ଟଙ୍କୁ ପୂଜା କରିବେ। ନିଜ ଘର ଇଷ୍ଟଙ୍କ ପାଖରେ ଏକ ତେଲ ଦୀପ ଲଗାଇ ନିଜର ଅସୁବିଧାକୁ ନିଜ ଘର ଇଷ୍ଟଙ୍କୁ ଜଣାନ୍ତୁ। ଘର ଇଷ୍ଟଙ୍କ ପୂଜା ସରିବା ପରେ ଆଣିଥିବା ପୂଜା ସାମଗ୍ରୀକୁ ବାହାର କରନ୍ତୁ। କୁଶ ଆସନରେ ନିଜେ ବସି ସମ୍ମୁଖରେ ପିତ୍ତଳ ଚଢ଼ୁଆ ରଖନ୍ତୁ। ପିତ୍ତଳ ଚଢ଼ୁଆ ଉପରେ ଆଣିଥିବା ରଙ୍ଗ କନାକୁ ରଖି ସେହି ରଙ୍ଗ କନା ଉପରେ କତା ଥିବା ନଡ଼ିଆଟିକୁ ରଖନ୍ତୁ। କଉଡ଼ି, ଗୋଟା ହଳଦୀ ଓ ଗୋଟା ଗୁଆକୁ ଫୁଲ ସହିତ ହାତରେ ଧରି ପ୍ରଭୁ ହନୁମାନ ଓ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଓ ନିଜ ଘର ଇଷ୍ଟଙ୍କୁ ଧ୍ୟାନ କରନ୍ତୁ। ଆପଣଙ୍କର ହେଉଥିବା ଅସୁବିଧାକୁ ପ୍ରଭୁଙ୍କୁ ଜଣାନ୍ତୁ। ନିଜ ଅସୁବିଧାକୁ ଜଣାଇ ସାରିଲା ପରେ ହାତରେ ଧରିଥିବା କଉଡ଼ି, ହଳଦୀ, ଗୋଟା ଗୁଆ ଓ ଫୁଲକୁ ନଡ଼ିଆ ଉପରେ ରଖନ୍ତୁ। ନଡ଼ିଆ ଉପରେ ରଖି ସାରିଲା ପରେ ରଙ୍ଗକନାକୁ ଦୁଇ ସାଇଡ଼ରୁ ଧରି ନଡ଼ିଆ ସହିତ 3 ଗୋଟି ଗଣ୍ଠି ପକାଇ ନଡ଼ିଆ କନାକୁ ବାନ୍ଧି ଦିଅନ୍ତୁ। ନଡ଼ିଆ ଓ କନାକୁ ବାନ୍ଧି ସାରିଲା ପରେ କିଛି ଫୁଲକୁ ହାତରେ ଧରି ହମ୍ ହନୁମତେ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା, ହନୁମାନଙ୍କର ଏହି ମନ୍ତ୍ରକୁ ଉଚ୍ଚାରଣ କରି ନଡ଼ିଆ ଉପରେ ଫୁଲଟିକୁ ରଖନ୍ତୁ। ଫୁଲଟିକୁ ନଡ଼ିଆ ଉପରେ ରଖି ସାରିଲା ପରେ ଧୂପ ଓ ଦୀପକୁ ଲଗାନ୍ତୁ। ଧୂପ ଓ ଦୀପକୁ ଲଗେଇ ସାରିଲା ପରେ ପୁଣି କିଛି ପୁଷ୍ପକୁ ହାତରେ ଧରି ନିଜ ଦୁଃଖକୁ ପ୍ରଭୁ ହନୁମାନଙ୍କୁ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ଓ ନିଜ ଇଷ୍ଟଙ୍କୁ ଜଣାଇ ନଡ଼ିଆ ଉପରେ ପକାନ୍ତୁ। ହନୁମାନଙ୍କର 108 ଗୋଟି ନାମକୁ ଧରି ହଳଦିଆ ଚାଉଳରେ ସେ ନଡ଼ିଆ ଉପରେ 108 ଥର ପକାଇବେ। ଯଥା ଓମ୍ ହନୁମତେ ନମଃ 1, ଓମ୍ ରାମଦୂତାୟ ନମଃ 2, ଓମ୍ ଆଞ୍ଜନେୟାୟ ନମଃ 3, ଓମ୍ ରାମଭକ୍ତାୟ ନମଃ 4। ଏହିଭଳି ଭାବେ ଏକ ନାମ ଧରି ଚାଉଳ ପକାଇବେ, ଦ୍ୱିତୀୟ ଥର ନାମ କହି ଚାଉଳ ପକାଇବେ, ତୃତୀୟ ଥର କହି ପୁଣି ଚାଉଳ, ଏହିଭଳି ଭାବେ 108 ଥର 108 ଥର ହଳଦିଆ ଚାଉଳକୁ ସେଇ କୁମ୍ଭ ଉପରେ ପକାଇବେ। 108 ପୂଜା ସରିଗଲା ପରେ ଆଣିଥିବା ଲଡ଼ୁକୁ ଭୋଗ କରି ଆଳତି କରିବେ। ଏହିଭଳି ଭାବେ ଗୁରୁବାର, ଶୁକ୍ରବାର ଓ ଶନିବାର 3 ଦିନ ନିଜ ଘରେ ନିଜେ ପୂଜା କରିବେ। ଶନିବାର ଦିନ ପୂଜା ସରିଲା ପରେ ସେହି ନଡ଼ିଆକୁ ଘର ପାଖରେ ଥିବା ହନୁମାନ ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ନିଜ ମନସ୍କାମନା ଜଣାଇ ସେହି ନଡ଼ିଆକୁ ପ୍ରଭୁଙ୍କ ପାଦ ତଳେ ସମର୍ପଣ କରିଦେବେ। ନଡ଼ିଆକୁ ସମର୍ପଣ କରିସାରିଲା ପରେ ଏକ ମୁହାଁ ହୋଇ ନିଜ ଘରକୁ ଚାଲି ଆସିବେ। ଘରକୁ ଆସିବା ସମୟରେ କାହା ସହିତ କଥା ହେବେ ନାହିଁ କି କାହା ଘରକୁ ଯିବେ ନାହିଁ ମଧ୍ୟ। ରବିବାର ଦିନଠାରୁ ଆପଣଙ୍କର ମନସ୍କାମନା ପୂରଣ ହେବାର ଆରମ୍ଭ ହେବ।